ବଡ଼ ଭାଇ ଉପରେ ସାନ ଭାଇ ଭାରି ପଡ଼ିଲା। ସାହା ଆଉ ଗିଲ୍ କଲେ ବଡ଼ ପାର୍ଟନରସିପ୍। 56 ରନ୍ରେ ମ୍ୟାଚ୍ ଜିତିଲା ଗୁଜୁରାଟ ଟାଇଟନ୍ସ। ମ୍ୟାଚ୍ ନମ୍ବର 51 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରାଙ୍ଗଣରେ ଗୁଜୁରାଟ ଟାଇଟନ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିତରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟିମ୍ 56 ରନ୍ରେ ଜିତି 16 ପଏଣ୍ଟ ସହ ଟେବୁଲ ଶୀର୍ଷରେ ଅଛି। ମ୍ୟାଚ୍ରେ ହିରୋ ଥିଲେ ଶୁଭମନ ଗିଲ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ଭାଇ କୁନାଲ ପାଣ୍ଡ୍ୟା, ଅର୍ଥାତ୍ ଏଲ୍ଏସ୍ଜିର କ୍ୟାପ୍ଟେନ୍, ଟସ୍ ଜିତି ବୋଲିଂ ସିଲେକ୍ସନ କରିଥିଲେ। ବ୍ୟାଟିଂ ପାଇଁ ଓହ୍ଲାଇଥିଲେ ଗୁଜୁରାଟ ଟାଇଟନ୍ସର ଓପନର ରିଦ୍ଧିମାନ ଶାହା ଆଉ ଗିଲ୍ ତାବଡ଼ତୋଡ଼ ମୁଡ୍ରେ ପାରିର ଶୁରୁଆତ କରିଥିଲେ। 6 ଓଭର ବିଶିଷ୍ଟ ପାୱାର ପ୍ଲେ ମଧ୍ୟରେ ଗୁଜୁରାଟ 78 ରନ୍ ବନାଇଥିଲା। ଗୋଟେ ପଟେ ଶାହା 38 ଏଜ୍ରେ ବି କମାଲ କରୁଥିଲେ, ଅନ୍ୟପଟେ ଗିଲ୍ ଧମାଲ କରିଥିଲେ। ଏହି ସିଜନରେ ସେକେଣ୍ଡ ହାଇଏଷ୍ଟ ଓପନିଂ ପାର୍ଟନରସିପ୍ କରିଥିଲେ। 142 ରନ୍ର ପାର୍ଟନରସିପ୍ 12.1 ଓଭରରେ ଭାଙ୍ଗିଥିଲା ବୋଲର ମିଷ୍ଟର ଅବେଶ ଖାନଙ୍କ ଦ୍ୱାରା। ରିଦ୍ଧିମାନ ଶାହା 43ଟି ବଲ୍ରେ 188.37 ଷ୍ଟ୍ରାଇକ୍ ରେଟ୍ରେ 81 ରନ୍ ଯୋଡ଼ିଥିଲେ। ସେହି ତାବଡ଼ତୋଡ଼ ପାରି ଭିତରେ ଚାରୋଟି ଛକା ଓ 10ଟି ଚୌକା ନଜର ଆସିଥିଲା। ଶାହା ଆଉଟ୍ ହେବା ପରେ 3 ନମ୍ବରରେ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ମଧ୍ୟ ଗିଲ୍ଙ୍କ ସହ ପଡ଼ି ସ୍ପିଡରେ ରନ୍ ବନାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଛକା ଓ ଗୋଟେ ଚୌକା ଦମରେ 25 ରନ୍ କରି ନିଜ ଭାଇଙ୍କ ହାତରେ କ୍ୟାଚ୍ ଆଉଟ୍ ହେଇ ନିଜ ପାରିକୁ ଶେଷ କରିଥିଲେ। ତାପରେ ଗିଲ୍ ଆଉ ମିଲର ଶେଷ ଯାଏ ବ୍ୟାଟିଂ କରି ଟାର୍ଗେଟ ସେଟ୍ କରିଥିଲେ। ଡେଭିଡ ମିଲର 12ଟି ବଲ୍ରେ 175 ଷ୍ଟ୍ରାଇକ୍ ରେଟ୍ରେ 21 ରନ୍ ବନାଇଥିଲେ। ଶୁଭମନ ଗିଲ୍ 51 ବଲ୍ରେ 94 ରନ୍ର ସର୍ବାଧିକ ପାରି ଖେଳିଥିଲେ। ତାଙ୍କ ପାରି ଭିତରେ ସାତଟି ଲମ୍ବା ଛକା ଓ ଦୁଇଟି ବାଉଣ୍ଡ୍ରିଜ ଥିଲା। 6 ରନ୍ ପାଇଁ ସେଞ୍ଚୁରୀରୁ ବଞ୍ଚିଥିଲେ ଶୁଭମନ ଗିଲ୍। ଗୁଜରାଟ ଟାଇଟନ୍ସର ସ୍କୋର କାର୍ଡ 227 ରନ୍ରେ ଅଟକିଥିଲା। ମୋହସିନ ଖାନ ଓ ଅବେଶ ଖାନଙ୍କୁ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। 228 ରନ୍ର ବଡ଼ ଟାର୍ଗେଟକୁ ପିଛା କରି ଏଲ୍ଏସ୍ଜିର ଷ୍ଟାର୍ଟ ଜିଟି ଭଳି ହେଇଥିଲା। ଓପନର ଡିକକ୍ ଆଉ କାଇଲ୍ ମାୟର୍ସ ପାୱାର ପ୍ଲେରେ 72 ରନ୍ ଯୋଡ଼ିଥିଲେ। ଜିଟି ପାଇଁ ପ୍ରଥମ ୱିକେଟ୍ ନେଇ ଆସିଥିଲେ ମୋହିତ ଶର୍ମା। ବିପକ୍ଷ ଟିମ୍ର 88 ରନ୍ ଥିଲାବେଳେ କାଇଲ୍ ମାୟର୍ସଙ୍କୁ ଆଉଟ୍ କରି ଗୁଜରାଟକୁ ବ୍ୟାକ୍ କରିଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଫର୍ମ ନଥିବା ଦୀପକ ହୁଡା। ଏହି ମୁଭଟି ଏଲ୍ଏସ୍ଜି ପାଇଁ ଭାରି ପଡ଼ିଥିଲା। 11ଟି ବଲ୍ରେ 11 ରନ୍ କରି ହୁଡା ପୁଣି ଆଉଟ୍ ହେଇଥିଲେ। ଅନ୍ୟପଟେ ଡିକକ୍ ବରାବର ସଟ୍ ଲଗାଉଥିଲେ, କିନ୍ତୁ ଷ୍ଟୋନିସ୍ ଆଉ ପୁରନ ତାଙ୍କୁ ସାଥ ଦେଇନଥିଲେ। De Kock one man army ଭଳି ଲଢ଼ି ଶେଷରେ ହାରି ଯାଇଥିଲେ। ସେ ମାତ୍ର 41ଟି ବଲ୍ରେ 70 ରନ୍ର ପାରି ଖେଳି ରସିଦ ଖାନଙ୍କ ଦ୍ୱାରା ବୋଲ୍ଡ ହେଇଥିଲେ। ପାହାଡ଼ ଭଳି ସ୍କୋର ଆଗରେ ଆୟୁଷ ବଡୋନି ଆଉ କଣ କରିପାରିଥାନ୍ତେ? ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ, କିନ୍ତୁ ୱିନ୍ ଦେଇପାରିନଥିଲେ। 21 ରନ୍ କରି ଆଉଟ୍ ହେଇଥିଲେ। ଏଲ୍ଏସ୍ଜି 7 ୱିକେଟ୍ ବିନିମୟରେ 20 ଓଭର ଖେଳି 171 ରନ୍ ବନାଇଥିଲା। ଜିଟି ତରଫରୁ ସର୍ବାଧିକ ଚାରୋଟି ୱିକେଟ୍ ପ୍ରାପ୍ତ କରିଥିଲେ ବୋଲର ମୋହିତ ଶର୍ମା। ମହମ୍ମଦ ସାମି, ରସିଦ ଖାନ ଆଉ ନୁର ଅହମ୍ମଦକୁ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। 56 ରନ୍ରେ ଏଲ୍ଏସ୍ଜି ମ୍ୟାଚ୍ ହାରିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।